ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ। 4000 କୋଟି ଟଙ୍କା ପ୍ରକଳ୍ପର ହେବ ଶିଳାନ୍ୟାସ ଓ ଶୁଭାରମ୍ଭ। ଖଡ଼ିଆଳରେ ହେବ ସାଧାରଣ ସଭା। 12 ମନ୍ତ୍ରୀ ଓ 40 ବିଧାୟକଙ୍କୁ ଦାୟିତ୍ୱ, ବିରୋଧୀଙ୍କ ସମାଲୋଚନା। 12ରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ସବୁ ବିଧାୟକଙ୍କ ହେବ କୋଭିଡ ଟେଷ୍ଟ। 2 ଘଣ୍ଟା ଭିତରେ ମିଳିବ ଆଣ୍ଟିଜେନ୍ ରିପୋର୍ଟ। ନେଗେଟିଭ୍ ପ୍ରମାଣିତ ହେଲେ ମିଳିବ ପ୍ରବେଶ ଅନୁମତି। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ହେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। ଲୋକଙ୍କ ସହଯୋଗ ଲୋଡ଼ିଲେ 1995 ବ୍ୟାଚ୍ର ଆଇପିଏସ୍ ଅଫିସର। ଜନଜୀବନ ସୁରକ୍ଷାକୁ ଦିଆଯିବ ପ୍ରାଥମିକତା। ଜାଗର ଯାତ୍ରା ନେଇ କଟକଣା। ନିର୍ଦ୍ଦେଶନାମା ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଉଲ୍ଲଂଘନ କଲେ ପଦକ୍ଷେପ। ସେପଟେ କୋଭିଡ ନିୟମ ଭିତରେ ପାଳନ ହେବ ଲିଙ୍ଗରାଜଙ୍କ ଜାଗର। ସଂରକ୍ଷଣକୁ ନେଇ ଜୋର ଧରିଲା ରାଜନୀତି। ସୀମା ବୃଦ୍ଧି ନେଇ ସୁପ୍ରିମକୋର୍ଟର ରାଜ୍ୟଗୁଡ଼ିକୁ ପରାମର୍ଶ ମାଗିବା ପରେ ବଢ଼ିଲା ଚର୍ଚ୍ଚା। ସ୍ଥିତିକୁ ଦେଖି ପରାମର୍ଶ ଦେବା ଲାଗି ଯୁକ୍ତି ରଖିଲେ ରାଜନୈତିକ ଦଳ। ବନାଗ୍ନିକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ନିଆଁ ଲିଭାଇବା ପାଇଁ ତୁରନ୍ତ ରାଜ୍ୟ ସରକାରଙ୍କ ପଦକ୍ଷେପ ନେବା ପାଇଁ ପ୍ରାର୍ଥନା। ସେପଟେ କରଞ୍ଜିଆରେ ଶିକାର ପାଇଁ ନିଆଁ ଲଗାଇଥିବା ଶିକାରୀ ଗିରଫ। ଏବଂ ଇସ୍ତଫା ଦେଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ରାଜ୍ୟପାଳ ବେବିରାଣୀ ଚୌଧୁରୀଙ୍କୁ ଦେଲେ ଇସ୍ତଫା ପତ୍ର। ସିଏମ୍ ଦୌଡ଼ରେ ଧନ ସିଂ ରାୱତ, ସଂସଦ ଅନିଲ ବରୁଣୀ, ସତ୍ୟପାଳ ମହାରାଜ ଓ ଅଭୟ ଭଟ୍ଟ।